ଆଜ୍ଞା, ଏଠି ଆମର ମେନ୍ ରହିଲା ପ୍ରଥମତଃ ଆମର ରାସ୍ତାଟା ବହୁତ ହଇରାଣ ହେଉଛୁ ଲୋକ ଏଠି ଯିବା ଆସିବା କରିବା ପାଇଁ, ମାନେ ରୋଗୀ ଯିବା ପାଇଁ ବି ବହୁତ ହଇରାଣ। ବର୍ଷା ଦିନ ହେଲେ ରାସ୍ତାରେ ଚାଲି ହେଉନାହିଁ, ଗାଈ ଗୋରୁ ଯିବା ପାଇଁ ହେଉଛି ନା ମଣିଷ ଯିବା ପାଇଁ ହେଉନାହିଁ, ସେମିତି ହେଉଛି ରାସ୍ତା। ଦୁଇରେ ଏଠି ଶିକ୍ଷାଗତ ଯେଉଁ ପିଲାମାନେ ଅଛନ୍ତି ସ୍କୁଲ ଯିବା ପାଇଁ ବି ବହୁତ ହଇରାଣ ହେଉଛୁ ଏଠି। ଆଉ ମେନ୍ ହେଲା ଏଠି ରାସ୍ତା ଯେଉଁ ଆରମ୍ଭ ହେଇଥିଲା 2019 ମସିହାରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମେ ଏଠି ମାନେ ଯେଉଁ ନିମ୍ନମାନର କାମ ହେଉଥିବାରୁ ଆମେ ଏଇ ଜାଗାରେ ତାଙ୍କୁ କହିଥିଲୁ ଯେ ଯେହେତୁ ଏଇ କାମଟା ଏମିତି ନିମ୍ନମାନର କାମ କର ନାହିଁ, କିନ୍ତୁ ଭଲ ଭାବରେ କାମ କର। ଏଇଥିପାଇଁ ସେମାନେ ଏଇ କଥା କହିବାରୁ ସେମାନେ ତାଙ୍କ କାମ ଛାଡ଼ିକି ପଳେଇ ଯାଇଥିଲେ କଣ୍ଟ୍ରାକ୍ଟର।
ଯେ ଆପଣ କ'ଣ କହିଲେ ସେ?
ଆଜ୍ଞା। ତ କହିଲେ ଯେତେବେଳେ କାମଟା ଷ୍ଟାର୍ଟ ହେଇଯିବ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାଲି କଥାରେ କହୁଛନ୍ତି, ଆମକୁ କାମ କିଛି ହେଉନାହିଁ। ଏଠି RD ପାଖରେ ଗଲେ କି କଲେକ୍ଟର ପାଖରେ ଗଲେ ମଧ୍ୟ ସେମାନେ କହୁଛନ୍ତି ଯେ ନାଇଁ, କାମ ହେଇଯିବ ହେଇଯିବ। କାମଟା କାଲି କଥାରେ କହୁଛନ୍ତି ଆଜ୍ଞା, କାମ କିଛି ହେଇପାରୁନାହିଁ ସେଟା କାମ।
ହେଲେ ଭୋଟ
ଏଇଟା ଶେଷ ନିଷ୍ପତ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ଆମର କାମ ସକ୍ସେସ୍ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ଏଇଟା ମାନେ ମେନ୍ ଜିନିଷ କ'ଣ, ଆମର ଯଦି ଯେଉଁ ପର୍ଯ୍ୟନ୍ତ ସୁବିଧା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଭୋଟ ଦେଇକି ବି ଆମର କିଛି ଲାଭ ନାହିଁ ଆଜ୍ଞା ଏ ଜାଗାରେ।
ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି। ପନିପରିବା ନେବା ପାଇଁ 10 କିଲୋମିଟର ବାଟ ଦୁଇଟା ନଦୀ ଡେଇଁକିନା ଯାଉଛୁ, ବହୁତ ଅସୁବିଧା ହେଉଛି। ଏତେ ଖରାରେ ଆମେ ରାସ୍ତା ପାଇଁ ଆସିଛୁ। ଗାଡ଼ି ମାନେ ଆଇବା ପାଇଁ ଅସୁବିଧା ହେଉଛି ନାହିଁ, ମେଡ଼ିକାଲରୁ ଯିବା ପାଇଁ ବହୁତ ଅସୁବିଧା ହେଉଛି ସାର୍।
ଜିଲ୍ଲାପାଳ।
ଜିଲ୍ଲାପାଳ କହିଲେ ଠିକ୍ ଅଛି, କାମ ହେବ ବୋଲି କହିଲେ।
ଆଚ୍ଛା, ଆଉ ଦେଖନ୍ତୁ, ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି, ଭୋଟ ବର୍ଜନ କଲା।
ଆଜ୍ଞା, ଯଦି ବା ଯେଉଁ ପର୍ଯ୍ୟନ୍ତ ଆମ ସମାଧାନ ସେ ପର୍ଯ୍ୟନ୍ତ ଆମେ ଏଇ ଯାଇ ଆମର ଆନ୍ଦୋଳନଟା ଜାରି ରଖିବୁ।
କମ୍ପ୍ଲିଟେଡ଼ ଅଛି ରାସ୍ତା। ହେଲେ ସରପଞ୍ଚକୁ ଜଣାଇଥିଲା, ବିଡ଼ିଓକୁ ବି ଜଣାଇଛି, ତାପରେ କଲେକ୍ଟର ଆଉ RD office ବି ଯାଇ ଲିଖିତ ଆକାରରେ ଲେଖା ହେଇଥିଲା। କିନ୍ତୁ ସେ ଲେଖା ଜଣେଇଥିଲୁ ଆମେ, ଏଇ ଯାଏଁ ବି କିଛି ରିପୋର୍ଟ ଆସିନି କି କ'ଣ କାର୍ଯ୍ୟ ଷ୍ଟାର୍ଟ ହେବ, କ'ଣ ହେବ, କିଛି ଏଇ ଯାଏଁ ଜଣାଇନାହାନ୍ତି।
ରାସ୍ତା ଖରାପ ଥିବା ଲାଗି କ'ଣ କ'ଣ ଅସୁବିଧା ହେଉଛି ତିନି ଖଣ୍ଡ?
ଖରାପ ଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବାରେ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ସୁବିଧା ପାଇବା ପାଇଁ, ଆଉ ମାର୍କେଟ ଯିବାକୁ ବି ଅସୁବିଧା ହେଉଛି, ଆଉ ପିଲାମାନଙ୍କୁ ସ୍କୁଲ ଯିବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲେ କାଦୁଅ ହେଇଯାଉଛି, ଚାଲିବାରେ ବହୁତ ଅସୁବିଧା ହେଉଛି।
ତମେ କ'ଣ କରୁଛ?
ମୋର ଏବେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଛି। ହେଲେ ପିଲାମାନଙ୍କୁ ଏମିତି ରାସ୍ତା ଅବସ୍ଥା ଥାଇ କରିକି ମୁଁ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି। ଆଉ ଆମେ ଚାହୁଁଛୁ ଯେ ଆମର ସାନ ପିଲା ଭାଇ ଭଉଣୀମାନେ ବି ଯେମିତି ବି ମୋ ଭଳିଆ ପଢ଼ନ୍ତୁ ବୋଲି ମୁଁ ବି ଚାହୁଁଛି। କିନ୍ତୁ ରାସ୍ତା ଅସୁବିଧା ଯୋଗୁଁ ସ୍କୁଲ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।